ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମୁଣ୍ଡାଗାଁ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ, କଂସାରୀଗୁଡ଼ା L&T କମ୍ପାନୀକୁ ଟିକିରି ଅଭିମୁଖେ ଆସୁଥିବା ଏକ କ୍ୟାମ୍ପର ଗାଡ଼ି ସହିତ ବାଇକ୍ର ଧକ୍କା ହୋଇଥିବାରୁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଡାକିଲି ଗ୍ରାମର ବାସିନ୍ଦା ବୋଲି ପ୍ରାଥମିକ ସୂଚନାକୁ ଜଣାପଡ଼ୁଛି। ତେବେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପ୍ରକାଶ କରାଯାଇନାହିଁ। ଘଟଣାର ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଦୁର୍ଘଟଣାର ପ୍ରକୃତ କାରଣ ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ହେଉଛି ଡିବା ମାଝୀ, ଯାହାକି ତାଙ୍କର ଅଧିକ ସୂଚନା ଜାଣିବା ପାଇଁ ମିଳିଛି। ରାୟଗଡ଼ା ଜିଲ୍ଲାର ଟିକନିକ୍ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ।